ରୂଚିକା କମ୍ପାନୀ ଦ୍ୱାରା ପରିଚାଳିତ ଫ୍ରୋଜିଟ୍‌ର ଦୁଇଟି ନୂଆ ଆଉଟ୍‌ଲେଟ୍ କଟକ ନୂଆବଜାର ସ୍ଥିତ ମାଛ ବଜାର ଓ କଲେଜ ଛକ ସ୍ଥିତ ଭରତିଆ ମାଇନ୍ସରେ ଉଦ୍ଘାଟିତ ହୋଇଯାଇଛି। ଓଲିଉଡ୍ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଏହି ଆଉଟ୍‌ଲେଟ୍ ଦୁଇଟିକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆକ୍ସିସ୍ ବ୍ୟାଙ୍କର ଡେପୁଟି ଭାଇସ୍ ପ୍ରେସିଡେଣ୍ଟ ସୁଶାନ୍ତ କୁମାର ଲେଙ୍କା। ଫ୍ରୋଜିଟ୍ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପାରମ୍ପରିକ ପିଠା, ରେଡି ଟୁ ଇଟ୍ ଖାଦ୍ୟ, ଫ୍ରୋଜିନ୍ ଫୁଡ୍ସ ଓ ବେକାରୀ ଆଦି ଜିନିଷ ଏହି ଆଉଟ୍‌ଲେଟ୍ରେ ଉପଲବ୍ଧ ହୋଇଛି।
ଅନ୍ୟ ଖାଦ୍ୟ ଦେଉଥିଲୁ, ଲୋକ ନେଇ ରୋଷେଇ କରୁଥିଲେ। ବର୍ତ୍ତମାନ ରୁଚି ଏଭଳି ଖାଦ୍ୟ ଦେଉଛି, ଲୋକ ସାଙ୍ଗେ ସାଙ୍ଗେ ଖାଇପାରିବେ ଏବଂ ତାକୁ ଏନ୍ଜୟ ବି କରିପାରିବେ। ଏଇଟା ହେଉଛି ଫିଫ୍ଥ ଷ୍ଟଲ୍ ଖୋଲା ହେଲା। ଏଇଭଳି ଆମର 60ଟା ଖୋଲିବୁ, ସାରା ଓଡ଼ିଶାରେ 60ଟା ଖୋଲା ହେବ। ତେଣୁ ଗୋଟେ ପରେ ଗୋଟେ ଆମେ ଖୋଲିବୁ।
ବହୁତ ଖୁସି ଲାଗୁଛି, ରୁଚି ଆଜ୍ ଅ ବ୍ରାଣ୍ଡ ଘରେ ଘରେ ପରିଚିତ। ଆଉ ଆଜି କଟକରେ ଫିଫ୍ଥ ଆଉଟ୍‌ଲେଟ୍, ଗୋଟେ ଏମିତି ଜାଗା ଯେଉଁଠିକି ସନ୍ଧ୍ୟାବେଳେ ଫ୍ୟାମିଲି କୁହନ୍ତୁ, ୟଙ୍ଗଷ୍ଟର୍ସ ମାନେ କୁହନ୍ତୁ, ସମସ୍ତେ ଗୋଟେ ଜାଗାକୁ ଆସିକି ଟିକେ ତାଙ୍କର ଆଉଟିଂ ବି ହେଇପାରିବ, ହଲକା ଫୁଲକା କିଛି ଖାଇକି ବି ଯାଇପାରିବେ। ବହୁତ ଖୁସି ଯେ ରୁଚି ଆଜ୍ ଅ ବ୍ରାଣ୍ଡ ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲୁଛି, and I'm very happy to be associated with this brand.